ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଆଜି ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏକାଦଶୀ ପାଇଁ ପୁରୀ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତି। ସକାଳ ଧୂପ ଓ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସନ୍ଧ୍ୟାରେ ଏକାଦଶୀ ବେଢ଼ାକୁ ବିଜେ କରିବେ ମଦନ ମୋହନ। ଆଜି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ। ବାଂଲାଦେଶ ଉପକୂଳ ଅତିକ୍ରମ କଲା ଅବପାତ। ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିମି ବେଗରେ ଗତି କରୁଛି। 48 ଘଣ୍ଟାରେ ବାଂଲାଦେଶ ଉପକୂଳ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଆଜି ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ଆଲର୍ଟ। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର yellow alert. Encounter, ଦୁଇ ଯବାନ ଶହୀଦ। ନାୟବ ସୁବେଦାର ଭିପନ କୁମାର ଓ ସିପାହୀ ଅରବିନ୍ଦ ସିଂ ସହିଦ ଦୁଇ ଜଣ ଆର୍ମି ଯବାନ ଆହତ ହୋଇଥିବା ସୂଚନା। କାଲି ରାତିରେ ଜାମ୍ମୁର କିସ୍ତୱାଡ଼ାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ। ଆସନ୍ତାକାଲି ବ୍ରହ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ସିଏମଙ୍କ ଗସ୍ତକୁ ନେଇ ବିଏମସି କର୍ମଚାରୀଙ୍କ ଛୁଟି ବାତିଲ। ଆଜି ଓ ଆସନ୍ତାକାଲି ବିଏମସି କର୍ମଚାରୀଙ୍କ ଛୁଟି ବାତିଲ। ସିଏମଙ୍କ ଗସ୍ତ ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି। ପୁଣି ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଅଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ, 15ଟି ବାଇକ୍। ମେସିନରେ ଯାନ୍ତ୍ରିକ ତ୍ରୁଟି ପାଇଁ ଫସି ରହିଛି ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯିବା ବେଳେ ଫସି ରହିଛି। ଉଦ୍ଧାର ପାଇଁ ଚିଲିକା ମଝିରେ ପହଞ୍ଚିଲା ଆଉ ଏକ ଡଙ୍ଗା। ସ୍କୁଲ ଅଟୋକୁ ଧକ୍କା ଦେଲା ଟ୍ରକ୍, ତିନି ଛାତ୍ର ଆହତ। NH 55ରେ ହାଲିପାଲି ନିକଟରେ ସଡ଼କ ଦୁର୍ଘଟଣା। ଆହତ ଛାତ୍ର ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି। ଶିମିଳିପାଳ ଅଭୟାରଣ୍ୟରେ ମୂଲ୍ୟବାନ ପିଆଶାଳ ଗଛ କାଟୁଥିବା ବେଳେ ଦୁଇ କାଠ ମାଫିଆ ଗିରଫ। ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ଟେଷ୍ଟ, 5 ଦିନର ଅପେକ୍ଷା ଶେଷ। ବିନା ଟସ୍ରେ ଖେଳ ଖତମ। ଟ୍ରଫି ଭାଗ କଲେ ଉଭୟ ଦଳ। ଗାଁ ପୋଖରୀରେ କୁମ୍ଭୀର। ପଟ୍ଟାମୁଣ୍ଡାଇ ଗାଁ ପୋଖରୀରେ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ। ରାଜନଗର ବ୍ଲକ ବ୍ରାହ୍ମଣ ସାହି ଗଜରାଜପୁର ଗାଁ ପୋଖରୀରେ କୁମ୍ଭୀର। କୁମ୍ଭୀରକୁ ପୋଖରୀ କୂଳରେ ବାନ୍ଧି ରଖିଛନ୍ତି ଗ୍ରାମବାସୀ। ଡାଇରିଆ ନେଲା ଆଉ ଜଣଙ୍କ ଜୀବନ। ମାଲକାନଗିରି ମାଥିଲରେ ଡାଇରିଆରେ ପୁଣି ଜଣଙ୍କ ମୃତ୍ୟୁ। ଡାଇରିଆରେ ଏଯାବତ୍ ଛଅ ଜଣଙ୍କର ମୃତ୍ୟୁ, 10 ଆକ୍ରାନ୍ତ। କୀର୍ତ୍ତନପାଲି ପଞ୍ଚାୟତର ବାରା ଗାଁରେ 10 ଆକ୍ରାନ୍ତ ଚିହ୍ନଟ। 10 ଆକ୍ରାନ୍ତ ମାଥିଲ ସବଡିଭିଜନ ମେଡିକାଲରେ ଭର୍ତ୍ତି। କାଠଯୋଡ଼ିରେ ବୁଡ଼ି ଜଣେ ନିଖୋଜ। କଟକ ଖାନନଗର ନିକଟ କାଠଯୋଡ଼ିରେ ନିଖୋଜ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଅଘଟଣ। ନିଖୋଜ 80 ବର୍ଷର ବୃଦ୍ଧା ଫକୀର ଚରଣ ନାୟକ। ନିଖୋଜ ଫକୀର ଝାଞ୍ଜିରି ମଙ୍ଗଳା ଲୁଣିଆ ସାହିର। Bureau report, Biswabani live.